ଜୟ ହିନ୍ଦ। ଆସନ୍ତାକାଲିଠାରୁ ତମମାନଙ୍କର +3ର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଉଛି 2025 ପାଇଁ। ତ +3ର ଆଡ଼ମିସନ୍ ପାଇଁ ଯିବା ପୂର୍ବରୁ ନିଶ୍ଚିତ ରୂପେ ଏହିସବୁ ଡକୁମେଣ୍ଟକୁ ତମମାନଙ୍କ ସାଥିରେ ନେଇଥାଅ, ଯାହାଫଳରେ ତମମାନଙ୍କର ଆଡ଼ମିସନ୍ ସମୟରେ ତମମାନେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଓକେ, ତ ସବୁକିଛି ଡକୁମେଣ୍ଟ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଅଳ୍ପ ସମୟରେ ଭିଡ଼ିଓ ରହିବ। ଯେଉଁମାନେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ଦେଖ ତ, କ'ଣ ସବୁ ଡକୁମେଣ୍ଟ ଦରକାର ନା, ପ୍ରଥମେ ତାଙ୍କର ଅଲ୍ ସାର୍ଟିଫିକେଟ୍ ଦରକାର, ଯାହାକି +2ର ଏବଂ 10thର। ତ 10thର ସାର୍ଟିଫିକେଟ୍ ମାନେ କେବଳ ଗୋଟେ ହିଁ ସାର୍ଟିଫିକେଟ୍ ଅଛି, ତ ତାକୁ ନିଶ୍ଚିତ ରୂପେ ତୁମେମାନେ ନେଇଥିବ। ନେକ୍ସଟ ରହିଲା +2ର। +2ର ତ ବର୍ତ୍ତମାନ ସୁଦ୍ଧା ତୁମମାନଙ୍କର ସାର୍ଟିଫିକେଟ୍ କି ମାର୍କସିଟ୍ ମିଳିନାହିଁ। ତେଣୁ ଯାହା ବି ତୁମମାନଙ୍କର ମିଳିଛି, ତାକୁ ତୁମମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ପ୍ରଥମ ରହୁଛି CLC। ଠିକ୍ ଅଛି, ଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିନା CLCରେ କେଉଁ ବି କଲେଜ ତୁମକୁ ଆଡ଼ମିସନ୍ କରିବ ନାହିଁ। ବାକି ରହିଲା ମାଇଗ୍ରେସନଟା, ଯଦି ତୁମମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ଠିକ୍ ଅଛି, ତ ସେଇ ଇଣ୍ଟିମେସନ୍ ଲେଟର୍ ଯଦି ମେନସନ୍ ଥିବ ନେବ, ନହେଲେ ନାହିଁ। ଯଦି ତୁମମାନଙ୍କୁ କଲେଜ ଯଦି ଦେଇଥିବ ତୁମମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, ଯଦି ନ ଦେଇଥିବେ ତାହେଲେ ନାହିଁ। ଯଦି କଲେଜ ତରଫରୁ ଦିଆଯାଇଥିବ ମାଇଗ୍ରେସନ୍ ସାର୍ଟିଫିକେଟ୍, ତାହେଲେ ତାକୁ ନିଶ୍ଚିତ ରୂପେ ନେଇକି ଯିବ। ତାପରେ ରହିଲା କାଷ୍ଟ, ରେସିଡେଣ୍ଟ, ଇନକମ୍। ଏଇ ତିନିଟା ସାର୍ଟିଫିକେଟ୍ ତ ମୁଖ୍ୟତଃ SC ଏବଂ ST ପିଲାମାନଙ୍କର ଦରକାର ହୋଇଥାଏ। ତଥାପି ଯଦି ତୁମମାନଙ୍କ ପାଖରେ ଅଛି, ତାକୁ ମଧ୍ୟ ତୁମମାନେ ନେଇଯାଇଥିବ। ଯଦି ସେମାନେ ମାଗି ଦେଇପାରନ୍ତି, ତାହେଲେ ତୁମମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତେଣୁ CLC ନେବ ଏବଂ ଯଦି କଲେଜ ତରଫରୁ ମାଇଗ୍ରେସନ୍ ଦିଆହେଇଥିବ, ତାହେଲେ ତାକୁ ନେବ। ଯଦି କାଷ୍ଟ, ରେସିଡେଣ୍ଟ, ଇନକମ୍ ଯାହାର ଅଛି, ତାକୁ ମଧ୍ୟ ସେମାନେ ନେଇଯାଇଥିବ। ଠିକ୍ ଅଛି। ନେକ୍ସଟ ରହିଲା କ'ଣ? ମାର୍କସିଟ୍। ଓକେ, ମାର୍କସିଟ୍ ମାନେ କ'ଣ? ତୁମମାନଙ୍କର ତ କଲେଜରୁ ତ ମାର୍କସିଟ୍ ଦିଆଯାଇ ନାହିଁ। ତୁମମାନଙ୍କର ଯେଉଁ ଅନଲାଇନ୍ର ତୁମମାନେ ଯେଉଁ ମାର୍କସିଟ୍କୁ ଦେଖୁଛ, ଅର୍ଥାତ୍ ତୁମମାନେ ଯେଉଁଦିନ ରେଜଲ୍ଟକୁ ଚେକ୍ କଲ, ତୁମମାନଙ୍କର +2ର ଯେଉଁ ରେଜଲ୍ଟ, ତ ସେଇ ରେଜଲ୍ଟର ଯେଉଁ ମାର୍କସିଟ୍ ଲେଖା ହେଇଛି, ତ ତାକୁ ହିଁ ତୁମମାନଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ସେଇ ପ୍ରିଣ୍ଟଟାକୁ ମଧ୍ୟ ତୁମକୁ ନେଇକି ଯିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ କ'ଣ ନେଇକି ଯାଇଥିବ ନା ଫଟୋ। ଠିକ୍ ଅଛି, ଫଟୋ ତୁମମାନେ ପାଖାପାଖି 5ରୁ 6 କପି ପାଖାପାଖି ତୁମମାନଙ୍କ ପାଖରେ ରଖିଥିବ। ସେମାନେ ବୋଧହୁଏ ସେଇ 4 କପି ପାଖାପାଖି ସେମାନେ ନେବେ, ତଥାପି ତୁମେ 5 କପି ପାଖାପାଖି ତୁମମାନେ ପାଖରେ ରଖିଥିବ, ଯାହାଫଳରେ କୌଣସି ବି ଅସୁବିଧା ହେବ ନାହିଁ। ନେକ୍ସଟ ଇଣ୍ଟିମେସନ୍ ଲେଟର୍ ସବୁଠୁ ଇମ୍ପୋର୍ଟାଣ୍ଟ। ତୁମମାନଙ୍କର ପେମେଣ୍ଟ ପରେ ଇଣ୍ଟିମେସନ୍ ଲେଟର୍ ତ ଆସିଥିବ, ତାକୁ ନେବ। ଏବଂ ଏଇସବୁ ଡକୁମେଣ୍ଟ ବାଦରେ ମୁଁ ଯେତେକ ଡକୁମେଣ୍ଟ କହିଛି, ତୁମମାନେ ଆଉ ଟିକେ ଭଲ ଭାବରେ ନଜର କରିଦେବ, ଇଣ୍ଟିମେସନ୍ ଲେଟରରେ କ'ଣ ଆଉ ଏକ୍ସଟ୍ରା କିଛି ଡକୁମେଣ୍ଟ ଲେଖା ହେଇଛି। ଠିକ୍ ଅଛି, ତେଣୁ ଇଣ୍ଟିମେସନ୍ ନିହାତି ତୁମମାନଙ୍କୁ ନେବା ପାଇଁ ପଡ଼ିବ। ତାପରେ ରହିଲା ଅଣ୍ଡରଟେକିଂ। ଦେଖ, ଏଇ ଅଣ୍ଡରଟେକିଂ ତୁମମାନଙ୍କ ପାଇଁ ଯେଉଁ ଗୋଟେ ଫର୍ମ ଅଛି, ସେଇ ଫର୍ମଟି କଲେଜ ତରଫରୁ ଦିଆଯିବ। ତେଣୁ ଏଇଟା ତୁମକୁ ନେବା ପାଇଁ ପଡ଼ିବନି। ତୁମମାନଙ୍କୁ ସେଠି କେବଳ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଯେଉଁ ରାଗିଂ ଫାଗିଂ ହୁଏ, ତେଣୁ ତୁମମାନଙ୍କ ପାଇଁ ତୁମମାନଙ୍କ ପାଖରୁ ସେମାନେ ଆଣ୍ଟି ରାଗିଂ ଗୋଟେ ଲେଖି ନେବେ ଯେ ତୁମମାନେ କୌଣସି ରାଗିଂ କରିପାରିବ ନାହିଁ। ଏବଂ ତୁମମାନଙ୍କର ପ୍ୟାରେଣ୍ଟସ୍ ନୁହଁ, ତୁମମାନଙ୍କ ଗାର୍ଡ଼ିଆନ୍ର ଯେକୌଣସି ଗୋଟେ ସିଗ୍ନେଚର୍ ଦରକାର ହୁଏ। ଯଦି ତୁମମାନଙ୍କର ଯେକୌଣସି ସାଙ୍ଗ ମଧ୍ୟ ଯାଇଥିବେ, ତ ସିଏ ମଧ୍ୟ ସିଗ୍ନେଚର୍ କରିଦେଲେ ଚଳିବ। ବାପା ମା ଯାଇଥିଲେ ସିଗ୍ନେଚର୍ କରିଦେଲେ ପଡ଼ିବ। ମ୍ୟାଣ୍ଡେଟୋରି ନୁହେଁ ଯିବାର। ତ ଯଦି ବି ତୁମମାନଙ୍କ ସାଥିରେ କେହି ନ ଯାଇପାରୁଛନ୍ତି, ତାହେଲେ ସେ କଲେଜରେ ସାର୍ ମ୍ୟାମ୍ ମାନେ କ'ଣ କିଛି ଗୋଟେ କରିପାରନ୍ତି। କିନ୍ତୁ ମୁଁ ଯାହା ଦେଖିଛି ଆଡ଼ମିସନ୍ ସମୟରେ, କାହିଁକିନା ମୁଁ ଗୋଟେ ମୋ ସାଙ୍ଗକୁ ଆଡ଼ମିସନ୍ କରିବା ପାଇଁ ଯାଇଥିଲି, ଓକେ, ତ ସେଠି ମୁଁ ନିଜେ ତା'ର ଯେଉଁ ଗାର୍ଡ଼ିଆନ୍ ହିସାବରେ ମୋ ମୋବାଇଲ ନମ୍ବର ସେଠି ଦେଇଥିଲି ଏବଂ ମୁଁ ସେଠି ସିଗ୍ନେଚର୍ କରିକି ଆସିଥିଲି। ଓକେ, ତେଣୁ ଏଇ ଯେଉଁ ଅଣ୍ଡରଟେକିଂ, ତା'ର ଦୁଇଟା ଫର୍ମ ସେମାନେ ଦେବେ କଲେଜ ତରଫରୁ, ତ ତାକୁ ତୁମେମାନେ ସେଠି ସିଗ୍ନେଚର୍ କରିବ। ଓକେ, ନେକ୍ସଟ ଆଉ କ'ଣ ନା ବ୍ୟାଙ୍କ ଡିଟେଲ୍ସ। ସବୁ ବ୍ୟାଙ୍କ ଡିଟେଲ୍ସ ତୁମମାନଙ୍କୁ ନେବା ପାଇଁ ପଡ଼ିବ। ତୁମମାନଙ୍କର ବ୍ୟାଙ୍କ ଡିଟେଲ୍ସ ମାନେ କ'ଣ? ତୁମମାନଙ୍କର ଯେଉଁ ବ୍ୟାଙ୍କର ପାସବୁକ୍ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। କ'ଣ? ଜେରକ୍ସ। ଠିକ୍ ଅଛି, ଜେରକ୍ସ, ଏଥିସହିତ ତୁମକୁ ଅରିଜିନାଲ୍ ମଧ୍ୟ ନେଇଯିବା ପାଇଁ ପଡ଼ିବ ଏବଂ ଆଧାର। ଓକେ, ତ ଏସବୁ ହେଉଛି ମ୍ୟାଣ୍ଡେଟୋରି ତୁମମାନଙ୍କର +3ର ଆଡ଼ମିସନ୍ ପାଇଁ। ଏହା ବ୍ୟତୀତ କୌଣସି ଯଦି ଗୋଟେ ଯଦି ମିସ୍ ଥିବ, ତାହେଲେ ହୁଏତ ତୁମମାନଙ୍କର ଅସୁବିଧା ହେଇପାରେ। ତେଣୁ କ'ଣ ପାଇଁ ଆମେ ରିସ୍କ ନେବା? ଆମର ଯେତିକ ସବୁ ସାର୍ଟିଫିକେଟ୍ ଅଛି, ଆମେ ସେ ସବୁକୁ ନେଇକି ଯିବା ଏବଂ ଯେଉଁ ଟାଇମ୍ ତୁମମାନଙ୍କର ସେଠି ମେନସନ୍ ଥିବ, ସେଇ ଟାଇମ୍ ପହଞ୍ଚିବ ତୁମମାନେ। ଆଉ ତୁମକୁ ତ ପେମେଣ୍ଟ କରିବା ପାଇଁ ପଡ଼ିବନି, ଯେହେତୁ ତୁମମାନେ ପେମେଣ୍ଟ ଅଲରେଡ଼ି କରିଦେଇଥିବ। ଯିବ, ତୁମମାନଙ୍କର କେବଳ ଡକୁମେଣ୍ଟ ସବମିଟ୍ କରିବ। ତୁମେ ତାଙ୍କ କଲେଜରେ ପଢ଼ିବ ବୋଲି ତାଙ୍କ ପାଖକୁ ଅଲରେଡ଼ି ଗୋଟେ କପି ଯାଇସାରିଥିବ। ସେଇ କପିରେ ତାଙ୍କର ନାମ ଥିବ, ତୁମର ନାମ ଥିବ, ତୁମର ରୋଲ୍, ତୁମର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ ଥିବ, ତୁମର କ୍ୟାପ୍ର। ହଁ, ଆଉ ଗୋଟେ କଥା ହେଉଛି କ୍ୟାପ୍ ଯଦି କମନ୍ ଆପ୍ଲିକେସନ୍ ଫର୍ମ ଅଛି, ଓକେ, କ୍ୟାପ୍ ଇମ୍ପୋର୍ଟାଣ୍ଟ କଥା। କ୍ୟାପ୍ଟା ଲେଖିବା ପାଇଁ ମୁଁ ଏଠି ମନେ ନାହିଁ। ତେଣୁ କ୍ୟାପ୍ କମନ୍ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ତୁମେମାନେ ନେଇଯାଇଥିବ। ଓକେ, ଯଦି ଦରକାର ପଡ଼େ ତାହେଲେ ସେମାନେ ସେଠି ଦେଖିବେ। ଓକେ, କମନ୍ ଆପ୍ଲିକେସନ୍ ଫର୍ମ କ୍ୟାପ୍କୁ ମଧ୍ୟ ତୁମେମାନେ ନେଇଯାଇଥିବ, ଯେଉଁଟା ତୁମର ଆପ୍ଲାଏ ସମୟରେ ଯେଉଁଟା ପ୍ରିଣ୍ଟ ଆଉଟ୍ ବାହାରିଥିଲା। ଓକେ, ତ ଏସବୁ ସାର୍ଟିଫିକେଟ୍ ନେଇକି ଯିବ, ଆରାମସେ ତୁମମାନଙ୍କର +3ର ଆଡ଼ମିସନ୍ଟି ହେଇପାରିବ।